ବର୍ତ୍ତମାନ ମୁଁ ପଳେଇ ଆସିଲି ଖରାବେଳୁ, ସକାଳୁ କହିବିନି, ଖରାବେଳୁ। ଆଉ ଯାଉଛି ଦୋକାନକୁ। ମଣିଷ ବି ଆଶ୍ରୟ ନେଇଛନ୍ତି, ପଶୁ ତ ନେବେ। ଆଉ ପବନ ଟିକେ ଦେଉଛି ସୁଲସୁଲେଇକିରି, ବସିଛନ୍ତି ସମସ୍ତେ ଛାଇ ତଳେ। ଆଉ କାଲି ପ୍ରଶାସନ ଡିକ୍ଲେୟାର କରିଦେଇ ଯାଇଛି, ସାଇଡ଼୍ରେ ସାଇଡ଼୍ରେ ଯେତେ ଦୋକାନ ଆଉ କେହି କରିପାରିବେନି, ସମସ୍ତଙ୍କୁ ମନା କରାହେଇଛି। ରଥଯାତ୍ରା ବାହୁଡ଼ା ଯାତ୍ରା ସରିଲେ ତାପରେ ଯାଇକିରି ଫେର କରିବେ। 2 ଦିନ ଆଗରୁ ହିଁ ମୁଁ ଏଇ କଥାଟା କହୁଥିଲି ଆପଣମାନଙ୍କୁ ଯେ ରଥଯାତ୍ରା ବେଳକୁ ତାଙ୍କର ବେପାର ଦେଖ ପ୍ରଶାସନ କ'ଣ କରୁଛି। ପ୍ରଶାସନ ଏଇଆ କଲେ, ସବୁ ଖାଲି ହେଇଯାଇଛି। ସେମାନେ ବି ଖାଲି କରିବେ। ଇଏ ତ ବର୍ତ୍ତମାନ ବି ଖାଲି କରିବେନି, ଜଷ୍ଟ ଖାଲି ବନ୍ଦ କରିକି ରଖିଛନ୍ତି। ଏଇ ଦେଖ, ଏ ବନ୍ଦ ବାନ୍ଦ କରିକି ରଖିଛନ୍ତି। ଉଠେଇବେ କି ନ ଉଠେଇବେ କେଜାଣି, ଭଗବାନ ଜାଣନ୍ତି। ଆଉ ତ ସବୁ ଆଗକୁ ଚାଲ ଦେଖିବା। ଏଇ ଦେଖ, କାଲି ଡିକ୍ଲେୟାର କରୁ କରୁ ମାଇକ୍ରେ ଆଜି ସବୁ ବନ୍ଦ କରିସାରିଲେଣି। କେତେ ଲୋକ ଏଠି ଉଠେଇ ସାରିଲେଣି ଦୋକାନ। କି ପବନ ଦେଉଛି କିଓ! ଗଲା ଦୋକାନ ତ ବନ୍ଦ, ଲୁଡୁ ପାଳି ପଡ଼ିଛି। ଆଉ ଲୁଡୁ ପାଳି ପଡ଼ିଛି, ଉଠେଇ ସାରିଲେଣି ସେଠି ଦୋକାନ। ଦୋକାନ ଏଇ ଯେ ଏରକ ଉଠେଇ ସାରିଲେଣି ଅଧେ ଏରକ ଅଛି, ମାନେ ସବୁ ଅଛନ୍ତି। ଉଠେଇବେ କି କ'ଣ କରିବେ ଭଗବାନ ଜାଣନ୍ତି। ଉଠେଇବେ କି ବନ୍ଦ ରଖିବେ ଭଗବାନ ଜାଣନ୍ତି। ବ୍ୟାରିକେଡ଼ ବନ୍ଧା ସରିଲାଣି। ଏଥରକ ଟିକେ ଆଗେଇକିରି ବ୍ୟାରିକେଡ଼ ହେଇଛି, ଆଗକୁ ଟିକେ ହୁଏ। ସେ ଯେଉଁ ହଳଦିଆ ବ୍ୟାରିକେଡ଼ଟା ରହିନି କି, ସେଇଠି ହୁଏ ବ୍ୟାରିକେଡ଼। ଏଥରକ ଟିକେ ଆଗକୁ କରିଦେଇଛନ୍ତି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ 2ଟା 10 ହେଲାଣି। ଷ୍ଟାଫ୍ ସବୁ ପଳେଇଲେଣି, ଆମେ ଖାଲି ତିନି ଜଣ ଅଛୁ। ଆଉ ମାମୁଁ ବି ଯିବେ ଭାରି ବର୍ତ୍ତମାନ ଖାଇବା ପାଇଁ ଏଇନେ। ଆଉ ଦୋକାନରେ ବସିଛି। ଆଉ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେ ଭିଡ଼ିଓଟା ହେଉଛି ଭାରତ ସେବାଶ୍ରମ ସଂଘରୁ। ସେଇ ଭିଡ଼ିଓଟା ହିଁ କରୁଥିଲି। କ'ଣ ପାଇଁ ଯାଉଛି ଜାଣିନି, ଯାଉଛି କୁଆଡ଼େ ଯାଉଛି, ହୁଏତ ଦେବା ପାଇଁ। ଆଉ ବର୍ତ୍ତମାନ ପାଇଁ ଦୋକାନରେ ବସିଛି। ପ୍ରବଳ ଖରା ଅଛି, ସତରେ ଭାରି ଖରା। ଦେଖୁଥିବେ, ଏଇଠି ଆମର ପର୍ଦ୍ଦା ପଡ଼ିଛି ଦୁଇପଟେ ଦୁଇଟା, ଖରା ସକାଶେ ପ୍ରବଳ ଖରା। ତ ଆଉ କ'ଣ କରିବା, ଏମିତି ଆଉ ବସିଛି। ଆଉ ଆଜି ଟିକେ ଦାଣ୍ଡକୁ ଯିବା, ଦେଖିବା ଦାଣ୍ଡ ଅବସ୍ଥା କ'ଣ। ରାତିରେ ଯିବି ଏଇଆ, ମୋତେ ଦିନରେ ସମୟ ହେଉନି, ସେଇ ରାତିରେ ଯିବାକୁ ପଡ଼ିବ, ରାତିରେ ହିଁ ଯିବି। ଦେଖାଯାଉ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଦାଣ୍ଡକୁ ଯାଇକି।
ବର୍ତ୍ତମାନ ବ୍ୟାରିକେଡ଼ ବନ୍ଧା ପାଇଁ ବାଉଁଶ ବି ଆସିଗଲା, ଦେଖନ୍ତୁ ଗାଡ଼ିରେ ଯାଉଛି।
Good evening, good evening friends. ବର୍ତ୍ତମାନ ପାଇଁ 8ଟା ବାଜିବାକୁ ଗଲାଣି। ଆଜି ବି ଲୋକ ନାହାନ୍ତି, ପୁରା ଫାଙ୍କା। କେଡ଼େ ଜୋର ପାଟି ସେ କରୁଛି, କେଡ଼େ ଜୋର ସେ ପାଟି କରୁଛି। ରାସ୍ତାରେ ଲୋକ ଯାଉଛନ୍ତି, ଅନେଇ ଅନେଇକି ଯାଉଛନ୍ତି। ଆଜି ଯିବା ଟିକେ ମନ୍ଦିର। ଝୋଟି ଫୋଟି ସବୁ ହେଇସାରିଲାଣି, କିନ୍ତୁ ମୁଁ ଯାଇନି ବିଲକୁଲ। ତ ଏବେ ଯଦି ମାନେ ସତରେ କଣ୍ଟିନ୍ୟୁ ଡ୍ୟୁଟି ଆରମ୍ଭ କରିବି, ତାହେଲେ ଆଉ କିଛି କରିପାରିବିନି। ସେଇ ସକାଶେ ରାତିଟା ହିଁ ମୋ ପାଖରେ ସମୟ। ଦୋକାନରୁ ବାହାରିକି ସିଧା ମନ୍ଦିର ଯିବି, ରାତିଟା ହିଁ ସମୟ। ତ ଚାଲ, ଆଉ ଟିକିଏ ସମୟ ଅପେକ୍ଷା କରିବା, ବାହାରି ପଡ଼ିବା।
5ଟା ବାଜିଲାଣି, ବର୍ତ୍ତମାନ ଘରକୁ ଆସିଲି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଟିକେ ଯିବା ମନ୍ଦିର ପାଖକୁ, ଦେଖିବା। ସେଇ ସକାଶେ ଆଜି କିଛି ବେଶୀ ଭିଡ଼ିଓ କରିନି, ଏଇଥିପାଇଁ ହିଁ କରିନି ଯେ ମନ୍ଦିର ଗଲେ ଭିଡ଼ିଓଟା ହୁଏତ ବଡ଼ ହେଇଯାଇପାରେ, ତ ସେଇଥିପାଇଁ ହିଁ କରିନି। ପ୍ରବଳ ଗରମ ଲାଗୁଛି, ଚାଲ ପଳେଇବା।
ଦେଉଳ ଗଲା ବାଟେ ବାଲିସାହିରେ ଦେଖିଲି ଏଇ କୁନି ରଥଟି ଏଇ ତିଆରି ହେଉଛି।
ବର୍ତ୍ତମାନ ଆସିଗଲି ମହାପ୍ରଭୁଙ୍କୁ ସାମ୍ନାରେ, ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ଚାଲି ଆସିଲି। ପୁରା ନିର୍ଜନ, ଲୋକ ବେଶୀ ନାହାନ୍ତି। ଦେଖୁଥିବେ ମନ୍ଦିର ଆଗରେ କେତେ ଆରାମରେ ସବୁ ଶୋଇଛନ୍ତି। ଦେଖିଲେ, କେତେ ଆରାମରେ ସବୁ ଶୋଇଛନ୍ତି। ଆଠାରୁ ଶାନ୍ତି ଆଉ କେଉଁଠି ହେଇପାରେ କୁହ? ଦେଖୁଥିବେ, ବ୍ୟାରିକେଡ଼ ସବୁବେଳେ ଏଇଠି ରୁହେ। ମାନେ ଭକ୍ତମାନେ ସବୁ ଏଇଠି ଛିଡ଼ା ହେଇକିରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏବେ ବ୍ୟାରିକେଡ଼ ସେଠି କରାହେଇଯାଇଛି। ଏଟା ବି ଉଠିଯିବ ଆଉ କିଛି ଦିନ ଗଲେ, କାହିଁକିନା ରଥ ଆସି ଏଠି ଛିଡ଼ା ହେବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଗକୁ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି। ମୁଁ ଟିକେ ପ୍ରଭୁକୁ ଆଗ ମୁଣ୍ଡିଆ ମାରିଦିଏ।
କେବେ ବି ଏତେ ସାମ୍ନାରେ ଛିଡ଼ା ହେଇକି ମୁଁ ଭିଡ଼ିଓ କରିପାରିନି।
ତ ଏଥରକ ଯେତେବେଳେ ଟିକେ ସୁଯୋଗ ମିଳିଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଇଁ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଘୋଡ଼େଇ ଦିଆଯାଇଛି ଚଦରରେ ଆଉ ପଟ୍ଟଚିତ୍ରକୁ ପୂଜା କରାହେଉଛି। ତ ଏଇଟା ମୁଁ ଦେଖେଇବାର ସୌଭାଗ୍ୟ ହେଲା, ତେଣୁକରି ଆପଣମାନଙ୍କୁ ଦେଖେଇଲି।
ଆଗ ଯେତେବେଳେ ଆସେ ମୁଁ ମନ୍ଦିରକୁ, ଏଇ ବ୍ୟାରିକେଟ୍ ନଥାଏ, ଏଠି ଭିତର ଆଡ଼ିକି ଥାଏ। ମୁଁ ଭିତର ଆଡ଼ିକି ଯାଇପାରେ, ସମସ୍ତେ ଯାଇପାରନ୍ତି। ଏବେ ତ ଚିତା ହେଉଛି, ସବୁ ଝୋଟି ତିଆରି ହେଉଛି, ତେଣୁକରି ଏଇନେ ବର୍ତ୍ତମାନ ପାଇଁ ବ୍ୟାରିକେଟ୍ ବନ୍ଦ। କେମିତି ଯିବି, ସେପଟେ ଯାଇକି ଦେଖିବାକୁ ପଡ଼ିବ। ଚାଲ।
ପ୍ରଭୁଙ୍କ ପାଇଁ କେତେ ସୁନ୍ଦର ସବୁ ଆୟୋଜନ ଦେଖୁନାହାନ୍ତି। ମହାପ୍ରଭୁ ବାହାରିବେ ବାହାରକୁ ବୋଲି କେତେ ଚିତା ଝୋଟି ସବୁ ହେଉଛି। ରଙ୍ଗୀନ ରଙ୍ଗୀନ ରଙ୍ଗରେ ଶିଳ୍ପୀମାନେ ନିଜ ହାତରେ, ନିଜ ତୁଳିରେ କେଡ଼େ ସୁନ୍ଦର କରି ରଙ୍ଗ କରୁଛନ୍ତି। ବଢ଼ିଆ ଲାଗୁଛି ଦେଖିବାକୁ।
ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ଝୋଟି ଚାଲିଛି। ଆଉ ହେଇଠି ଆମ ପ୍ରଭୁଙ୍କ ରଥ ଏଇ ପର୍ଯ୍ୟନ୍ତ ଗଲାଣି। ବର୍ତ୍ତମାନ ପାଇଁ ଘରକୁ ଆସିଲି ଆଉ ବର୍ତ୍ତମାନ ବାଜିଲାଣି 11ଟା 10। ଏଇଠି ଯାଇଥିଲି ସମାନ 10ଟାରେ, ଆପଣମାନେ ଦେଖିଥିବେ। ଆଉ ଯାଏ ଲୁଗାପଟା ବଦଳି ଦିଏ, କାହିଁକିନା ବହୁତ ବିରକ୍ତିଆ ଲାଗିଲାଣି। ସେଇ 12:30ରୁ ପିନ୍ଧିକି ଅଛି ଲୁଗାପଟା। ଘରକୁ ଆସିଲି, ବ୍ୟାଗ୍ ଥୋଇଲି ଏଇଠି। ବ୍ୟାଗ୍ ଥୋଇ ଦେଇକିରି ଯାଇଥିଲି ଭାରି ମନ୍ଦିର ପାଖକୁ। ଯେତିକି ସମ୍ଭବ ପାରିଲି ସେତିକି ଭିଡ଼ିଓ କଲି। କ'ଣ ହେଉଛି ଆଗକୁ ଦେଖାଯାଉ। ଚାଲନ୍ତୁ, ଆଉ ବଡ଼ କରୁନି ଭିଡ଼ିଓ, କାଲିକି ଫେର ଯିବାକୁ ପଡ଼ିବ ମୋତେ ଚାର ଛକ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।